ଜଙ୍ଗଲର କାହାଣୀ ପାର୍ଟ 1। ଗୋରିଲା ଏବଂ ଛୋଟ ପିଲାର ବନ୍ଧୁତା। ଏକ ଘଞ୍ଚ ଜଙ୍ଗଲରେ ଚାରିଆଡ଼େ ଶୂନଶାନ ମାହୋଲ ଥିଲା। ହଠାତ୍ ଏକ ଅଜବ ଶବ୍ଦ ଶୁଭିଲା। ଏହା ଶୁଣି ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଗୋରିଲା ତାର ଗୁମ୍ଫାରୁ ବାହାରି ଆସିଲା। ସେ ଆଶ୍ଚର୍ଯ୍ୟ ହୋଇ ଚାରିଆଡ଼କୁ ଦେଖିଲା ଏବଂ କିଛି ଅସାଧାରଣ ଅନୁଭବ କଲା। ଗୋରିଲା ସେଇ ଜାଗାରେ ଯାଇ ପହଞ୍ଚିଲା ଯେଉଁଠାରୁ ଶବ୍ଦ ଆସୁଥିଲା। ସେଠାରେ ସେ ଦେଖିଲା, ଏକ ଛୋଟ ପିଲା ତଳେ ପଡ଼ି କାନ୍ଦୁଛି। ଗୋରିଲା ପ୍ରଥମେ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତାପରେ ସେ ପିଲାଟି ସହ ଏକ ଅଦ୍ଭୁତ ସମ୍ପର୍କ ଅନୁଭବ କଲା। ଧୀରେ ଧୀରେ ସେ ପିଲାଟିକୁ ତାଙ୍କର ବଡ଼ ହାତରେ ଉଠାଇ ନେଇ ସ୍ନେହର ସହ ନିଜ ସାଥିରେ ନେଇଗଲା ଏବଂ ପିଲାଟି କାନ୍ଦିବା ବନ୍ଦ କରିଦେଲା। ଜଙ୍ଗଲରେ ଥିବା ଅନ୍ୟ ପ୍ରାଣୀମାନେ ଏହି ଦୃଶ୍ୟ ଦେଖୁଥିଲେ। କେତେକ ଭୟଭୀତ ହେଲେ, ଆଉ କେତେକ ଏହି ଭୟଙ୍କର ଗୋରିଲା ଏତେ ଦୟା ଦେଖାଇବାରେ ଆଶ୍ଚର୍ଯ୍ୟ ହେଲେ। ତାଙ୍କର ଗୁମ୍ଫା ପରି ଘରକୁ ଫେରି ଗୋରିଲା ପିଲାଟିକୁ ପତ୍ର ଏବଂ ନରମ ଘାସରେ ଏକ ଆରାମଦାୟକ ଶୋଇବା ଜାଗା ତିଆରି କରିଦେଲା। ଧୀରେ ଧୀରେ ପିଲାଟି ଗୋରିଲା ସହ ଖୁସିରେ ଖେଳିବା ଆରମ୍ଭ କଲା। ପ୍ରତ୍ୟେକ ଦିନ ଗୋରିଲା ପିଲାଟିକୁ ଜଙ୍ଗଲରୁ ମିଠା ଫଳ ଏବଂ ମହୁ ଆଣି ଖାଇବାକୁ ଦେଲା, ଯାହା ପିଲାଟି ଖୁସି ହୋଇ ଖାଉଥିଲା। ସେମାନଙ୍କର ବନ୍ଧନ ଦୃଢ଼ ହେବାକୁ ଲାଗିଲା, ଏକ ସୁନ୍ଦର ବନ୍ଧୁତାରେ ପରିଣତ ହେଲା। ଜଙ୍ଗଲର ପ୍ରାଣୀମାନେ ଏହି ଅସାଧାରଣ ବନ୍ଧୁତା ବିଷୟରେ କଥା ହେବା ଆରମ୍ଭ କଲେ। ଗୋରିଲା ଏବଂ ପିଲା ଜଙ୍ଗଲର ଆକର୍ଷଣ ହେଲେ। ଦିନ ବିତିଗଲା ଏବଂ ପିଲା ଗୋରିଲା ସହିତ ଖେଳିବା ଆରମ୍ଭ କଲା। ଗୋରିଲା ତାକୁ ଗଛରେ ଝୁଲିବା ଏବଂ ପ୍ରଜାପତି ସହ ଖେଳିବା ଶିଖାଇଲା। ଏକ ଦିନ ସୂର୍ଯ୍ୟ ଅସ୍ତ ହେବା ସମୟରେ ଜଙ୍ଗଲର ଏକ ଦିଗରୁ ଚିତ୍କାର ଶୁଭିଲା। ଏହା ଜଣେ ମହିଳାର କଣ୍ଠସ୍ୱର ଥିଲା। ଗୋରିଲା ସତର୍କ ହେଲା, ବୁଝିଲା ଯେ କେହି ଜଣେ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଏହା ପିଲାର ମାଙ୍କ ସ୍ୱର କି? ସେ ଯେତେବେଳେ ଗୋରିଲାକୁ ଭେଟିବେ, କ'ଣ ଘଟିବ? ଏହା ଗଳ୍ପର ଶେଷ ନୁହେଁ। ଜଙ୍ଗଲର କାହାଣୀ ପାର୍ଟ 2। ପିଲାର ମାଆଙ୍କୁ ବଞ୍ଚାଇଲା ଗୋରିଲା। ଏକ ଦିନ ଜଙ୍ଗଲର ସନ୍ଧ୍ୟା ସମୟରେ ଗୋରିଲା ପିଲା ସହିତ ଖେଳୁଥିଲା। ତାପରେ ପୁଣି ଥରେ ଗୋରିଲାକୁ ସେଇ ଶବ୍ଦ ଶୁଣାଗଲା। ଗୋରିଲା ସତର୍କ ହୋଇ ଚାରିପାଖରେ ଦେଖିଲା ଏବଂ ପିଲାକୁ ସୁରକ୍ଷିତ ସ୍ଥାନରେ ରଖି ଶବ୍ଦର ଦିଗକୁ ଚାଲିଗଲା। ଶବ୍ଦ ଜଣେ ମହିଳାର ଥିଲା, ଯିଏ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। ଗୋରିଲା ଦ୍ରୁତ ଗତିରେ ସେହି ଶବ୍ଦର ଦିଗକୁ ବଢ଼ିଲା, ଯେଉଁଠାରୁ ଶବ୍ଦ ଆସୁଥିଲା। ସେଠାରେ ସେ ଦେଖିଲା ଯେ ଜଣେ ମହିଳାକୁ ଭେଡ଼ିଆମାନେ ଘେରି ଗର୍ଜନ କରୁଥିଲେ ଏବଂ ମହିଳାଟି ଡରରେ ଏକ ପଥର ପଛରେ ଲୁଚି ରହିଥିଲା। ଗୋରିଲା ନିଜ ଶକ୍ତି ଏବଂ ଗର୍ଜନରେ ଭେଡ଼ିଆମାନଙ୍କୁ ଡରାଇବାକୁ ଚେଷ୍ଟା କଲା। ତାର ଜୋରଦାର ଗର୍ଜନରେ ସମସ୍ତ ଜଙ୍ଗଲ ଥରି ଉଠିଲା ଏବଂ ଭେଡ଼ିଆମାନେ ଡରରେ ପଳାଇଗଲେ। ମହିଳା ଗୋରିଲାକୁ ଧନ୍ୟବାଦ ଦେବାକୁ ଚେଷ୍ଟା କଲା, କିନ୍ତୁ ଡର ଏବଂ ଦୁର୍ବଳତାରେ ସେ କିଛି କହିପାରିଲା ନାହିଁ। ଗୋରିଲା ତାକୁ ନିଜ ଇଙ୍ଗିତରେ ବୁଝାଇଲା ଯେ ସେ ତା ସହିତ ସୁରକ୍ଷିତ ଅଛି। ଗୋରିଲା ମହିଳାକୁ ନିଜ ଗୁମ୍ଫା ପରି ଘରକୁ ନେଇଗଲା, ଯେଉଁଠାରେ ପିଲା ସୁରକ୍ଷିତ ଭାବରେ ଖେଳୁଥିଲା। ମହିଳା ପିଲାକୁ ଦେଖିବା ମାତ୍ରେ ତାର ଆଖିରେ ଲୁହ ଭରି ଆସିଲା। ସେ ପିଲାକୁ ନିଜ ବାହୁରେ ନେଇ ବହୁତ ଖୁସି ହେଲା। ପିଲା ମଧ୍ୟ ନିଜ ମାଆକୁ ଦେଖି ଖୁସିରେ ହସିଲା। ମହିଳା ଗୋରିଲାକୁ ସମ୍ପୂର୍ଣ୍ଣ କାହାଣୀ କହିଲା। ସେ କହିଲା ଯେ ସେ ଏବଂ ତାର ପିଲା ଏକ ଜାହାଜରେ ଯାତ୍ରା କରୁଥିଲେ, କିନ୍ତୁ ହଠାତ୍ ଜାହାଜ ସମୁଦ୍ରରେ ବୁଡ଼ିଗଲା। ସେ ଏବଂ ତାର ପିଲା ଏକ ବଡ଼ କାଠର ସାହାରା ନେଇ ବଞ୍ଚିଲେ ଏବଂ ଏହି ଦ୍ୱୀପରେ ପହଞ୍ଚିଲେ। ଯେତେବେଳେ ସେ ଉଠି ଦେଖିଲା, ତାର ପିଲା କୁଆଡ଼େ ହଜିଯାଇଥିଲା। ଗୋରିଲା ମହିଳାର କାହାଣୀକୁ ଧ୍ୟାନରେ ଶୁଣିଲା ଏବଂ ପିଲାର ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରତିଶ୍ରୁତି ଦେଲା। ମହିଳା ଗୋରିଲାକୁ ଧନ୍ୟବାଦ ଦେଲା ଏବଂ କହିଲା, "ତୁମେ କେବଳ ଜଙ୍ଗଲର ରାଜା ନୁହେଁ, ବରଂ ଏକ ସଚ୍ଚା ରକ୍ଷକ।" ଗୋରିଲା ଏବଂ ମହିଳା ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କୁ ମଧ୍ୟ ଏକ ନୂଆ ସନ୍ଦେଶ ଦେଲେ, ପ୍ରେମ ଏବଂ ଭଲ ପାଇବାର। ଏହି ଦ୍ୱୀପରେ ତାଙ୍କର କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହୋଇଗଲା। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 3ରେ ଜାଣନ୍ତୁ, ମହିଳା ଏବଂ ପିଲା କ'ଣ ଏହି ଦ୍ୱୀପରୁ ବାହାରି ପାରିବେ ନା ସବୁଦିନ ପାଇଁ ଏହି ଦ୍ୱୀପରେ ରହିଯିବେ? କମେଣ୍ଟ କରି ଆପଣଙ୍କ ମତ ଜଣାନ୍ତୁ। ଧନ୍ୟବାଦ ସାଙ୍ଗମାନେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।